ମାପ ଓଜନରେ ଠକୁଛନ୍ତି ସୁନା ଦୋକାନୀ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଖାଉଟି କଲ୍ୟାଣ ମନ୍ତ୍ରୀ। 5 ମାସରେ 116 ସୁନା ବ୍ୟବସାୟୀଙ୍କ ନାଁରେ ହୋଇଛି ମାମଲା। ଗଞ୍ଜାମ, ଖୋର୍ଦ୍ଧା, କଟକରେ ସର୍ବାଧିକ ଠକେଇ। ଶଙ୍ଖଭବନ ବୈଠକରେ ବିଜେଡି କର୍ମକର୍ତ୍ତାଙ୍କୁ ମନ୍ତ୍ର ଦେଲେ ନବୀନ। କହିଲେ, ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି ବିଜେଡି। ଆମ ଆଦର୍ଶ ହେଉଛି ସେବା, ସ୍ୱାଭିମାନ ଏବଂ ସଂଗ୍ରାମ ଓ ବିଜେଡି ବ୍ୟକ୍ତିଙ୍କ ଉପରେ ନୁହେଁ ନିର୍ଭରଶୀଳ। ଦଳ ଛାଡୁଛନ୍ତି ସୁବିଧାବାଦୀ ନେତା। ରେଭେନ୍ସା ନାମ ପରିବର୍ତ୍ତନ ବିବାଦ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କଲା ବିଜେଡି। ବିଜୁ ଛାତ୍ର ମୋର୍ଚ୍ଚା ସଭାପତି ବ୍ୟୋମକେଶଙ୍କ ପ୍ରତିକ୍ରିୟା, ନଙ୍କ ସହ ରେଭେନ୍ସାକୁ ଯୋଡ଼ିବା ଅସମୀଚୀନ। ଦୁର୍ଭିକ୍ଷ ପରେ ଓଡ଼ିଶା ପାଇଁ 10 ବର୍ଷ ଭଲ କାମ କରିଛନ୍ତି ରେଭେନ୍ସା। ଆସନ୍ତା 17 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 11:35ରେ ପହଞ୍ଚିବେ ଭୁବନେଶ୍ୱର। 12ଟାରେ ଜନତା ମଇଦାନରେ ସଭା। ଜନ୍ମଦିନରେ ସୁଭଦ୍ରା ଯୋଜନାର କରିବେ ଶୁଭାରମ୍ଭ। ଏବଂ ନିର୍ମାଣ ଶ୍ରମିକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବଢ଼ିଲା ଦୁର୍ଘଟଣାଜନିତ ମୃତ୍ୟୁରେ କ୍ଷତିପୂରଣ ରାଶି। 4 ଲକ୍ଷରୁ 6 ଲକ୍ଷକୁ ବଢ଼ିଲା ସହାୟତା ରାଶି। ସ୍ୱାଭାବିକ ମୃତ୍ୟୁ ହେଲେ ପରିବାରକୁ ମିଳିବ 3 ଲକ୍ଷ, ପୂର୍ବରୁ ମିଳୁଥିଲା 2 ଲକ୍ଷ ଟଙ୍କା।
ବେଶୀ ଅନୁଭବ କରିଥିଲି।
ହେଡଲାଇନ୍ସର ପ୍ରାୟୋଜକ
Because precious moments.